ବନ୍ଧୁଗଣ, ଶ୍ରୀ ରାମଚରିତ୍ର ମାନସ ଯେଉଁ ଦୋହା ଗୁଡ଼ିକ ରହିଛି, ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦୋହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ପିଲା ପାଠ ପଢ଼ାରେ ମନ ଦେଉନାହିଁ କି ଯେଉଁ ବାପା ମା ମାନେ ପିଲାକୁ ଉଚ୍ଚ ସ୍ତରକୁ ନେବା ପାଇଁ ଚାହୁଁଛନ୍ତି, ଶ୍ରୀ ରାମଚରିତ ମାନସର ଏହି ଦୋହାକୁ ପ୍ରତ୍ୟେକ ଦିନ ମିନିମମ୍ 21 ଥର ଲେଖାଏଁ ପିଲାକୁ ପଢ଼ାନ୍ତୁ। ତାର 3 ମାସ ପରେ ଆପଣ ଅନୁଭବ କରିବେ, ସେ ପିଲା ନିଶ୍ଚିନ୍ତ ଭାବରେ ଶିଖରକୁ ଛୁଇଁବ ଏବଂ ପାଠ ପଢ଼ାରେ ମନ ଦେବ।
गुरु गृह गए पढ़न रघुराई, अलप काल विद्या सब आई। गुरु गृह गए पढ़न रघुराई, अलप काल विद्या सब आई। क्या पढ़े राम?
ଶ୍ରୀ ରାମଚରିତ ମାନସରେ ଦୁନିଆର କୌଣସି ଜିନିଷ ନାହିଁ ତାର ସମାଧାନ ନାହିଁ। ପ୍ରତ୍ୟେକ ଜିନିଷର ସମାଧାନର ବାଟ ଶ୍ରୀ ରାମଚରିତ ମାନସରେ ପ୍ରମାଣିତ କରାଯାଇଛି କିମ୍ବା ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହା ହିଁ କରନ୍ତୁ, ପ୍ରତ୍ୟେକ ଦିନ ପିଲାକୁ ପଢ଼ାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ।